Hello everyone, welcome to my new vlog. ତ ଆଜିର ବ୍ଲଗ୍ରେ ଅଛି ଆପଣମାନଙ୍କ ପାଇଁ ଟ୍ରାଭେଲ୍, ଟ୍ରାଭେଲ୍ ଆଉ ଟ୍ରାଭେଲ୍। ଖାଲି ଟ୍ରାଭେଲିଂର ଭିଡ଼ିଓ ଆପଣମାନେ ପାଇବେ ଏଇ ବ୍ଲଗ୍ରେ। ତ ସକାଳୁ ସକାଳୁ ମୁଁ ବାହାରି ଯାଇଛି ବହୁତ ସାରା ଜାଗା ଏକ୍ସପ୍ଲୋର କରିବା ପାଇଁ। ଯେଉଁ ଜାଗା ଯାଇଛି, ଯେଉଁ ଜାଗା ଯାଇନି, ସେଇ ଜାଗା ଗୁଡ଼ା ସବୁ ଜାଗା ବୁଲିବି ଆଉ ତା ସହିତ ସେଗୁଡ଼ା ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ କଣ୍ଟିନ୍ୟୁଅସଲି ମୋ ଭିଡ଼ିଓରେ ବନିକି ରୁହନ୍ତୁ ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜି ସକାଳୁ ଉଠିକି ସେଇ 4:30, 5ଟା ବେଳକୁ ଉଠିକି ଚାହା ଫାହା ପିଇକି ଆମେ ପଳେଇ ଆସିଛୁ ବାହାରିକିନା। ରାସ୍ତାରେ ଦେଖି କୋଉଠି ଗୋଟେ ଜଳଖିଆ କରିବୁ। ପ୍ରଥମେ ଆମେ ଚାନ୍ଦିପୋଷର ଗୋଟେ ଠାକୁର ଅଛନ୍ତି, ଯେଉଁ ଚମ୍ପାଝର ଠାକୁର, ତାଙ୍କୁ ଆଗେ ଦର୍ଶନ କରିବୁ, ତାପରେ ଯାଇକି ଯେଉଁ କଥା। ତ ଯାତ୍ରା ଆରମ୍ଭ ପୂର୍ବରୁ ଏଇ ଠାକୁରଙ୍କର, ଦେବତାଙ୍କର ଯିଏ ଆଶୀର୍ବାଦ ନେଇକି ଯାଇଥାଏ, ତା ଯାତ୍ରା ବହୁତ ହି ଶୁଭ ହେଇଥାଏ। ତ ମୁଁ ଆରଥର ପିକନିକ୍ ବ୍ଲଗ୍ରେ ବି କହିଥିଲି ଏ କଥା। ଏଇ ମନ୍ଦିରରେ ଆମେ ଯେତେବେଳେ ଏଇ ରାସ୍ତାରେ ଯାଉ, ଏ ମନ୍ଦିରରେ ରହିକି ଠାକୁରଙ୍କ ଦର୍ଶନ କରିକି ହିଁ ଯାଉ। ତ ଆମର ବି ଭାଗ୍ୟ ଥିଲା ଆଜି ଦର୍ଶନ କରିବାର। ଆମେ ପହଞ୍ଚିଲା ବେଳକୁ ମନ୍ଦିର ଜଷ୍ଟ ଓପନ୍ ହେଇଥିଲା ଆଉ ନନା ମନ୍ଦିର ଧୁଆ ପୋଛା କରୁଥିଲେ, ପୂଜା ଆରମ୍ଭ ହେଇନଥିଲା। ତ ଆମେ ଠାକୁରଙ୍କୁ ଦର୍ଶନ କରିକି ମୁଣ୍ଡିଆ ମାରି ଚନ୍ଦନ ଟିପା ଲଗେଇ ପଳେଇ ଆସିଥିଲୁ ରିଟର୍ନ ଆଉଥରେ ଆମ ଗାଡ଼ିକୁ। ତ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଭଗବାନଙ୍କ ଦର୍ଶନ ବି କରିଦେଉଛି। ଆଉ ଠିକ୍ ମନ୍ଦିର ସାମ୍ନାରେ ପାହାଡ଼ ଆଉ ଝରଣା ବହିଯାଇଛି। ତ ସକାଳୁ ସକାଳୁ ଦୃଶ୍ୟ ଦେଖିକି ମନ ଖୁସି ହେଇଗଲା। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଶର୍ମା ଢାବାରେ। ତ ଏଇଠି ବଢ଼ିଆ ବ୍ରେକଫାଷ୍ଟ ଗୋଟେ ହେବ ବୋଲି ଭାବିକି ଆସିଥିଲୁ। ତ ସକାଳୁ ସକାଳୁ ମୋତେ କିଛି ହେଭି ଖାଇବାକୁ ଇଚ୍ଛା ନଥିଲା, ସେଇଥିପାଇଁ ମୁଁ ମୋ ପାଇଁ ଇଡ଼ଲି, ଚଟଣି ଆଉ ତରକାରୀ ମଗେଇ ଦେଇଥିଲି। ତ ସେଇଟା ଖାଇ ଦେଇଥିଲି ଆଉ ବହୁତ ହି ଟେଷ୍ଟି ହେଇଥିଲା ତରକାରୀଟା, ଆଉ ତ ଇଡ଼ଲି ବି ବହୁତ ସଫ୍ଟ ଥିଲା। ତାପରେ ଖାଇବା ପରେ ମୋତେ ଦରକାର ଥିଲା ଇଲାଇଚି ବାଲା ଚାହା, ତ ଯେଉଁଟାକି ଏଇଠି ଆଭେଲେବୁଲ୍ ଥିଲା। ଇଲାଇଚି ବାଲା ଚାହା ମୋତେ ବହୁତ ହି ପସନ୍ଦ। ତ ଆପଣମାନଙ୍କୁ ଇଲାଇଚି ବାଲା ଚାହା ଭଲ ଲାଗେ ନା ନାହିଁ, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ସକାଳୁ ସକାଳୁ ଯଦି ଭଲ ଜଳଖିଆ ଆଉ ନାସ୍ତା ହେଇଗଲା, ଆଉ କ'ଣ ଦରକାର? ତ ବଢ଼ିଆ ସେ ପେଟ ପୂଜା ହେଲା। ତ ଦେଖନ୍ତୁ, ମୁଁ ଏଇଠି ଇଟଲି ଖାଉଛି ଆଉ ଇଟଲିଟା ବହୁତ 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 ହି ସଫ୍ଟ ହେଇଥିଲା। ପ୍ରାଇସ୍ ବି ବେଶୀ ନଥିଲା, ବୋଧେ 30 ଟଙ୍କା କି 40 ଟଙ୍କା ପ୍ଲେଟ୍ ଥିଲା ବୋଧେ, ମୁଁ ଜାଣିନି ଠିକ୍ସେ। ତ ଏଇଠି ଦେଖନ୍ତୁ, ମୋର ଚାହା ବି ଆସିଯାଇଛି। ତ ମୁଁ ଚାହା ଏଇଠି ପିଇଦେବି। ଆଉ ଚାହାଟା ପୁରା ଏକଦମ ପୁରା ଘର ଟେଷ୍ଟ ହେଇଥିଲା, ମାନେ ଘରେ ଯେମିତି ମୁଁ ବନାଏ ଚା, ସେଇ ଟାଇପ୍ର ହେଇଥିଲା। ଆଉ ତାପରେ ଚା ଜଳଖିଆ ଖାଇକି ଆମେ ବାହାରେ ଆସିଥିଲୁ ଢାବାରୁ। ତାପରେ ଏଠି ଦେଖନ୍ତୁ, ବତକ ଗୁଡ଼ା ଦେଖିକି ତାଙ୍କର ଟିକେ ଭିଡ଼ିଓ ସୁଟ୍ କରିଦେଲି। ଏଗୁଡ଼ା ତ ଆମର ସହରରେ ରେୟାର ଦେଖିବାକୁ ମିଳେ। ତ ବହୁତ ସମୟ ଟ୍ରାଭେଲିଂ କଲା ପରେ ଆମେ ଆସିକି ପହଞ୍ଚିଗଲୁ କେଉଁଝର ଜିଲ୍ଲାରେ ଖଣ୍ଡାଧାର ଜଳପ୍ରପାତର ଗୋଟେ ପିକନିକ୍ ସ୍ପଟ୍ ଅଛି। ତ ଗୋଟେ ତ ରାଉରକେଲାରେ ଅଛି, ଆଉ ଗୋଟେ ଏଇଟା ସେକେଣ୍ଡ ପିକନିକ୍ ସ୍ପଟ୍। ତ ଚାଲନ୍ତୁ ସେଇ ଜାଗା ଏକ୍ସପ୍ଲୋର କରିବା। ମୁଁ ଏଠିକି କେବେ ବି ଆସିନଥିଲି, ଆପଣମାନଙ୍କୁ ବି ନେଇ ଆସିଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି ଉପରେ।
ଏତେ ଉପରେ ଅଛି, ଆମେ ଯାଇପାରୁନୁ ଲୋ ମା, ଦେହ କ'ଣ ହେଇଯାଉଛି। ତ ଆମେ ଆସିଥିଲୁ, କିନ୍ତୁ ଆମେ ଉପରକୁ ଚଢ଼ି ପାରୁନୁ ଆଉ। ଏଇଠୁ ଜଳପ୍ରପାତ ଦେଖିଦିଅନ୍ତୁ। ଏଇଟା ହେଉଛି ଖଣ୍ଡାଧାର ଜଳପ୍ରପାତର ବ୍ୟାକ୍ ସାଇଡ଼୍ଟା। ମୋ ହାଲତ ଖରାପ, ଚଢ଼ି ହେଉନି।
ତ ଫ୍ରେଣ୍ଡସ୍, ଦେଖିଲେ ତ ମୁଁ କେମିତି କଚଡ଼ା ଖାଇକି ପଡ଼ୁ ପଡ଼ୁ ବଞ୍ଚିଲି। ଆପଣମାନେ ଆସିଲେ ସାବଧାନ ସହିତ ଆସିବେ। ମୁଁ ପୁରା ମାନେ ଥକି ଯାଇଥିଲି ଆଉ ଗୋଡ଼ ପୁରା ଏପଟ ସେପଟ ପଡ଼ୁଥିଲା। ମାନେ ଏତେ ଉଚ୍ଚା ଉଚ୍ଚା ସିଡ଼ି ଥିଲା ଯେ ଚଢ଼ିବା ପାଇଁ ବହୁତ କଷ୍ଟ। ତ ଚାଲନ୍ତୁ ଦେଖିବା ଆଉ ଆଗକୁ କ'ଣ କ'ଣ ହେଉଛି।
ଯଦି ଆସୁଛନ୍ତି ଏ ଜାଗାକୁ, ଆପଣ ବୟସ୍କ ଲୋକଙ୍କୁ ନେଇକି ଆସିବେନି। ବାପରେ, ଦେହ କ'ଣ ହେଇଗଲାଣି, କିନ୍ତୁ ଭିଉ ଦେଖାଉଛି।
ତ ସତରେ ଏଇଟା ହେଉଛି ମାନେ ଶୀତ ଦିନରେ ବୁଲିବା ଜାଗା। ଆଉ ଆସୁଛନ୍ତି ଯଦି ବି ଶୀତ ଦିନରେ, ବୟସ୍କ ଲୋକଙ୍କୁ ଜମାରୁ ବି ଆଣନ୍ତୁନି, କାହିଁକିନା ବହୁତ ମାନେ ବଡ଼ ବଡ଼ ପାହାଚ ଅଛି, ଯେଉଁଗୁଡ଼ାକି ମାନେ ଚଢ଼ିଲା ବେଳକୁ ବହୁତ ମାନେ କଷ୍ଟ ଲାଗୁଛି। ଯେଉଁ କୁହନ୍ତି କଷ୍ଟର ଫଳ ମାନେ ନିଶ୍ଚିତ ମିଠା ହେଇଥାଏ, ତ ସେଇଟା ହେଉଛି ଏଇ ଜାଗାକୁ ଆସିକି ମୁଁ ଜାଣିଗଲି। ଟିକେ କଷ୍ଟ କରିକି ଉପରକୁ ଆସିଲି ସତ, ଆଉ ଏତେ ବଢ଼ିଆ ଲାଗିଲା ତଳେ, ବାପରେ ବାପ, ମାନେ ଅସମ୍, ପୁରା ଅସମ୍ ମୋର ଏକ୍ସପିରିଏନ୍ସ ରହିଲା ଏଇ ଜାଗାର।
ଏଇ
ୱାନ୍ ଟାଇମ୍ ଭିଜିଟ୍, ମାନେ ଖରାଦିନ ଆସୁଛନ୍ତି ତ ଆପଣଙ୍କୁ ଆଉ ସେକେଣ୍ଡ ଟାଇମ୍ ଇଚ୍ଛା ହେବନି ଆସିବା ପାଇଁ, କାହିଁକିନା ସିଡ଼ି ଏତେ ଅଛି ନା, ତ ଚଢ଼ିବା ପାଇଁ ବହୁତ କଷ୍ଟ। କିନ୍ତୁ ବହୁତ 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 ହି ସୁନ୍ଦର ଜାଗା। ମୁଁ କହିବିନି ଏଇଟା ଖରାପ ଜାଗା, ବହୁତ ହି ସୁନ୍ଦର ଜାଗା। ଥରେ ନିଶ୍ଚିତ ଆସିବେ ଆପଣମାନେ, ଥରେ ଆସିକି ଜାଗାଟା ବୁଲିକି ଯାଆନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। କିନ୍ତୁ ହଁ, ବୟସ୍କ ଲୋକଙ୍କୁ ଆଣିବେ ନାହିଁ।
ତ ଆପଣମାନେ ଜମାରୁ ଏଠି ବୁଢ଼ାବୁଢ଼ୀ ଲୋକଙ୍କୁ ନେଇକି ଆସିବେନି, ନହେଲେ ନାମ ନେବେ, କହିଦେଉଛି।
ଏଇଠି ନେଇକି ଆସିବ, ଫୁଲ ବାମ୍ଫ ନବ। ହଁ।
ଆମ ଗାଡ଼ି ଏଇଠି ଗୋଡ଼ ଥରେଇ ଦେଲେ ଆମର ଚଲେଇ ଚଲେଇ। ଆଉ ଆସିବିନି ଜିନ୍ଦଗିରେ ଏ ଜାଗାକୁ, କିନ୍ତୁ ବହୁତ ସୁନ୍ଦର ଜାଗା, ଆଉ ଆସିବିନି।
ବହୁତ ଘାଟିଆ ଜାଗା।
ନା, ବହୁତ ସୁନ୍ଦର ଜାଗା, କିନ୍ତୁ ଆଉ ଆସିବିନି।
ହେଇଗଲା।
ବ୍ୟାକ୍ ସାଇଡ୍ ଅଫ୍ ଖଣ୍ଡାଧାର। ତ ଆପଣ କ'ଣ କହିବାକୁ ଚାହିଁବେ?
କେଉଁଝର ସାଇଡ୍। ମତେ ଏ ଜାଗାଟା ଟିକେ ଭଲ ଲାଗିଲା, ଟିକେ ଖରାପ ବି ଲାଗିଲା।
ଆଉ ଟିକେ ଭଲ ହେଇଥିଲେ ଭଲ
ଆଉ ଟିକେ ଭଲ ହେଇଥିଲେ ଭଲ ହେଇଥାନ୍ତା। ଭଲ ଭଲ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା।
ଆଉ ପାର୍କିଂ ପଇସା ଚୋରି କ'ଣ ଜବରଦସ୍ତି କରି 100 ଟଙ୍କା ମାଗୁଥିଲେ, ଆମେ 30 ଟଙ୍କା ନା କେତେ ଦେଲୁ?
50 ଟଙ୍କାରେ ସଟେଇ ଦେଲୁ ତାକୁ।
50 ଟଙ୍କା ଦେଲୁ। ଏଇଠି ଦେଖନ୍ତୁ, ଆମ ଦିଅରଙ୍କର ଜାତି ଭାଇ ବୁଲୁଛନ୍ତି ଏଇଠି।
ହଁ, ନା, ଏଟା ଭାଉଜଙ୍କର ଭାଇମାନେ ସବୁ।
ହଁ, ତ ଆମେ ଏବେ ରିଟର୍ନ ଯାଉଛୁ। ଏବେ କୁଆଡ଼େ ଯିବା? ଡାଇରେକ୍ଟ ଘଟଗାଁ?
ଏବେ ଡାଇରେକ୍ଟ ଘଟଗାଁ।
ସେ ମନ୍ଦିର ଉପରେ କ'ଣ ଗୋଟେ ପୋଲିସ ଚଢ଼ିଛି ନା କ'ଣ? ଏଇଠି ଗୋଟେ କି ମନ୍ଦିର ଅଛି?
ଏଟା ସେ ଶିବ ମନ୍ଦିର ତ, ସେ କହିଲେନି ଯୋଉ ଜାଗର ପାଇଁ 100 ଟଙ୍କା କାଟ ବୋଲି, ସେଇଥିପାଇଁ।
ଓହୋ, ଗୋଡ଼ ଥରିଲାଣି ମୋର, ମୁଁ ବୁଢ଼ୀ ହେଇଗଲିଣି।
ବାଡ଼ି ଧରିକି ବୁଲୁଛୁ, ଯିଏ ଲାଗିବ ତାକୁ ଧୁମ୍ ପିଟିକି ଯିବୁ।
ଏ ବାଡ଼ି ଦେଖିକି ଆମ ପାଖକୁ କେହି ଆସିବେନି।
ଆମେ ୱାଟରଫଲ୍ ବୁଲାବୁଲି ସରିଗଲା। ଆଉ ୱାଟରଫଲ୍ରୁ ଘଟଗାଁ ବହୁତ କମ୍ ବାଟ, ମାନେ ଘଣ୍ଟେ କି 45 ମିନିଟ୍ ଲାଗିଲା ଆମକୁ। ତ ଆମେ ଆସିକି ଫାଇନାଲି ଘଟଗାଁରେ ପହଞ୍ଚି ଯାଇଥିଲୁ। ବହୁତ ଟାୟାର୍ଡ଼ ଫିଲ୍ ହେଉଥିଲା, କାହିଁକିନା ଏତେ ଲଙ୍ଗ୍ ଜର୍ଣ୍ଣି କରିକି ଆସିଲା ପରେ ନିଶ୍ଚିତ ବଡି ଟାୟାର୍ଡ଼ ହେବ। ତାପରେ ବି ଆମେ ବହୁତ ଧୈର୍ଯ୍ୟ ରଖିଥିଲୁ, ଘଟଗାଁ ଆସିକି ପହଞ୍ଚିଲୁ ଆଉ ମାଆଙ୍କ ଦର୍ଶନ କରିବୁ ବୋଲି। ତ ଏଇଠି ଦେଖନ୍ତୁ, ଆମେ ବାହାରେ ତ ଗାଡ଼ି ରହିଲା, ଗାଡ଼ିରେ ଆମେ ସମସ୍ତେ ଫୋନ୍ ଛାଡ଼ି ଦେଇଥିଲୁ। ଖାଲି ଗୋଟେ ଫୋନ୍ ନେଇକି ଯାଇଥିଲୁ, ଯେଉଁଟାକି ଫଟୋ ଉଠାଇବା ପାଇଁ କାମ ଦେବ। ତ ବ୍ଲଗ୍ ଆଉ ଭିତରେ କିଛି କରିପାରିଲିନି, ନହେଲେ ଭିଡ଼ିଓ କରିଥିଲେ ଭଲ ହେଇଥାନ୍ତା। କିନ୍ତୁ ଯେହେତୁ ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ, ତ ଫୋନ୍ ନେଇନଥିଲୁ। ଆଉ ଆସିକିନା ଦେଖନ୍ତୁ, ମାଆଙ୍କ ଏଇଠି ଗେଟ୍ ଦେଖାଗଲାଣି। ଏଇଠୁ ମାଆଙ୍କ ଆପଣମାନେ ଦର୍ଶନ କରିଦିଅନ୍ତୁ। ଆମେ ଏଇଠି ମାଆଙ୍କ ପାଇଁ ଭୋଗ, ନଡ଼ିଆ, ଚୁନରି ସବୁ ନେଇକି ଗଲୁ ଭିତରକୁ। ଆଉ ବଢ଼ିଆ ସେ ପୂଜା ହେଲା, ମାଆଙ୍କ ଦର୍ଶନ ବି ବହୁତ ବଢ଼ିଆ ସେ ହେଇଗଲା। ଆଉ ତ ଟିକେ ସମୟ ବସିଲୁ ମନ୍ଦିରରେ। ଅନ୍ନ ଖାଇବାର ଇଚ୍ଛା ଥିଲା, କିନ୍ତୁ ମାନେ ଟାଇମ୍ ହେବନି କହିକି ପଳେଇ ଆସିଥିଲୁ, ଟିକେ ଟାଇମ୍ ଲାଗିବ ବୋଲି। ତ ମନ୍ଦିରରେ ପୂଜା କଲୁ ଆଉ ବାହାରିକି ଫଟାଫଟ ପଳେଇ ଆସିଲୁ। ଯେତେ ଯେଉଁ ଜାଗା ବି ଯାଅ, ମାନେ ଗୋଟେ ଠାକୁରଙ୍କ ଜାଗା ଗଲେ ବହୁତ ଖୁସି ଲାଗେ, ବହୁତ ମନ ଶାନ୍ତି ହେଇଥାଏ। ତ ମୋତେ ବି ଘଟଗାଁ ଆସିକି ବହୁତ ଭଲ ଲାଗିଲା। ତ ଫାଇନାଲି ଏବେ ଆମେ ଦର୍ଶନ ସାରିକି ରିଟର୍ନ ପଳେଇ ଆସିଲୁ। ଏବେ ଆମେ ଯାଉଛୁ ଆରଡ଼ି। ତ ଭଦ୍ରକ ପହଞ୍ଚିକି ଆପଣମାନଙ୍କ ସହିତ ଆଉ ଗୋଟେ ବଢ଼ିଆ ଭିଡ଼ିଓଟା ଆପଣ ଦେଖିବାକୁ ପାଇବେ। ତ ଏବେ ଆମେ ଆସିକି ଗୋଟେ ହୋଟେଲରେ ପହଞ୍ଚି ଯାଇଥିଲୁ। ଏଇ ଦେଖନ୍ତୁ ହୋଟେଲର ନାଁ, ଆପଣମାନେ ଦେଖିକି ଜାଣି ଯାଉଥିବେ ଆମେ କେଉଁ ହୋଟେଲକୁ ଆସିଛୁ। ତ ଏଇଠି ଆମେ ଏବେ ଲଞ୍ଚ କରିବୁ। ଖରାବେଳ ଟାଇମ୍ ଯେହେତୁ ଥିଲା, ବହୁତ ହି ଭିଡ଼ ଥିଲା। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ଅଛି ଲଞ୍ଚରେ, ଆମକୁ କ'ଣ ମିଳୁଛି ଖାଇବା ପାଇଁ। ତ ଭିତରକୁ ଯାଇକି ଜଣାଉଛି। ତ ଆମେ ଖାଇବା ତ ଅର୍ଡ଼ର କରିଦେଇଥିଲୁ। ତାପରେ ଆମର ପାମ୍ପଡ଼ଟା ଫାଷ୍ଟ ଆସିଯାଇଥିଲା। ତ ପାମ୍ପଡ଼ ସହିତ ଟମାଟୋ ସସ୍ର କମ୍ବିନେସନ୍ ଫାଷ୍ଟ ଟାଇମ୍ ଦେଖିଲି, ମୁଁ ଆଗରୁ କେବେ ବି ଟ୍ରାଏ କରିନଥିଲି। ଚଳିବ, ଓକେ ଓକେ ଲାଗିଲା, ବଟ୍ ୟୁନିକ୍ ଟ୍ରାଏ କଲି ଗୋଟେ ଜିନିଷ, ପାମ୍ପଡ଼ ସହିତ ଟମାଟୋ ସସ୍। ତ ଭୋକ ଲାଗୁଥିଲେ ଯେଉଁ କୁହନ୍ତିନି ସବୁ ଅମୃତ ଭଳିଆ ଲାଗେ, ତ ଏଇଟା ବି ମୋତେ ଅମୃତ ଭଳିଆ ଲାଗିଲା, ଖାଇ ଦେଇଥିଲି। ଆଉ ମମି କ'ଣ କହୁଛନ୍ତି ଶୁଣନ୍ତୁ।
ନା, ଖାଲି ହ୍ୟାଲୋ ସାଙ୍ଗମାନେ, ଆମେ ଯାଇଥିଲୁ ଘଟଗାଁ ତାରିଣୀ, ଆସିକିରି ଶ୍ରୀ ଜଗନ୍ନାଥ ମନ୍ଦିରରେ ହୋଟେଲ ଶ୍ରୀ ଜଗନ୍ନାଥ ହୋଟେଲରେ ପାମ୍ପଡ଼ ଖାଉଛୁ, ତାପରେ ଭାତ ଖାଇବୁ।
ହୋଟେଲରେ? ପାମ୍ପଡ଼ ଖାଇଲେ ହଜମ ହବ, ତାପରେ ଆମେ ଭାତ ଖାଇବୁ।
ତ ଫାଇନାଲି ମୋର ଭାତ ତ କହିଥିଲୁ ଭାତ ଖାଇବୁ ବୋଲି, କିନ୍ତୁ ସମସ୍ତେ ରୁଟି ଖାଇଲେ, ତ ମୁଁ ବି ରୁଟି ମଗାଇ ଦେଇଥିଲି। ରୁଟି ସହିତ ଥିଲା ମସରୁମ୍ର ଗୋଟେ ତରକାରୀ, ଆଉ ତା ସହିତ ଥିଲା ଗୋଟେ ଭେଜ୍ କୁର୍ମା। ଆଉ ଖାଇବା ବହୁତ ହି ବଢ଼ିଆ ଥିଲା। ତ ଖାଇ ପିଇକି ଆମେ ବାହାରିକି ଆସିଥିଲୁ ଆଉ ଗୋଟେ ଜାଗାକୁ ଯିବା ପାଇଁ। ତ ଚାଲନ୍ତୁ, ଆମେ କୁଆଡ଼େ କୁଆଡ଼େ ଯାଉଛୁ ଆପଣମାନଙ୍କୁ ଦେଖେଇବି।
ଆସିକି ପବନ ପ୍ଲେସରେ ପହଞ୍ଚିଗଲୁ।
ପୁରା ସାଙ୍ଗେ ସାଙ୍ଗେ ପବନ ବାଡ଼େଇ ହେଲାଣି ଆମ ଦେହରେ।
ଜୋରଦାର ପବନ ହଉଛି, ଆମ ଏସି ବନ୍ଦ କରିଦେଇଛୁ। ବର୍ତ୍ତମାନ ଆମେ ପହଞ୍ଚି ଗଲୁଣି ଯାଜପୁରରେ।
ଆମେ ଯାଜପୁର ଦେଇକି ଫାଇନାଲି ଆରଡ଼ିରେ ଆସିକି ପହଞ୍ଚି ଯାଇଥିଲୁ। ଆଉ ଆରଡ଼ିଟା ଯାଉଛି ଭଦ୍ରକ ଜିଲ୍ଲାରେ। ତ ଯେହେତୁ ଆମେ ଯାଜପୁର ବାଟ ଦେଇକି ଆସିଲୁ, ତ ମୁଁ କହିଥିଲି ଯାଜପୁରକୁ ଆମେ ଆସିଯାଇଛୁ ବୋଲି। ତ ଆକ୍ଚୁଆଲି ଆମେ ଆସୁଥିଲୁ ଆରଡ଼ିକୁ।
ଆମେ ଆସିକି ଆରଡ଼ିରେ ପହଞ୍ଚି ଯାଇଛୁ।
ବର୍ତ୍ତମାନ ଆରଡ଼ିରେ ପହଞ୍ଚି ଭଙ୍ଗା ପାଚେରୀ ଦେଖିବାକୁ ଆସିଛୁ। ହେଲା, କେମିତି କୋଲାପ୍ସ କରିଲା।
ଦେଖନ୍ତୁ ଆରଡ଼ିର କ'ଣ କରିଛନ୍ତି।
ଏବେ ମନ୍ଦିର ଭିତରେ ପହଞ୍ଚି ଗଲୁଣି। ଆଉ ଏଠି ଆମ ଦିଅର ବାବୁ ବନାଉଛନ୍ତି ଟୀକା, ମୁଁ ବି ବନେଇଥିଲି। ତ ସେଇଟା ମୋତେ ବହୁତ ଭଲ ଲାଗିଲା। ଯେଉଁ ଜାଗାକୁ ଯାଇଥିବ ସେଇ ଜାଗାର ମାନେ କଲଚରକୁ ଆପଣେଇବା କଥା। ତ ଦେଖନ୍ତୁ, ମୁଁ ଏଇଠି ଟୀକା ଲଗେଇଥିଲି ଆଉ ମୋ ଦିଅର ବି ଲଗେଇ ଦେଇଛନ୍ତି। ତ ମୋ ଫେସ୍ ଆପଣମାନଙ୍କୁ ଦେଖେଇବି। ଆଉ ମନ୍ଦିରର କିଛି କାମ ଚାଲିଛି ବୋଧେ, ସେଇଥିପାଇଁ ସବୁଆଡ଼େ ସିମେଣ୍ଟ ବାଲି ହେଇକି ଅଛି। ଆଉ ଭିତରେ ବି, ମନ୍ଦିର ଭିତରେ ବି ବାବାମଣିଙ୍କ ପାଖରେ ବି କ'ଣ କ'ଣ କାମ ଚାଲିଥିଲା, ତାଙ୍କର କଲର୍ ଫଲର୍ ଦିଆହେଉଥିଲା କି କ'ଣ ଆଉ ଜାଗର ପାଇଁ। ତ ଆମେ ଯାଇଥିଲୁ ଯେତେବେଳେ ଫେବୃଆରୀ ମାସରେ, ମାର୍ଚ୍ଚ ମାସରେ ଯେହେତୁ ଜାଗର ଆସୁଥିଲା, ତ ସେଇଥିପାଇଁ ବୋଧେ ମନ୍ଦିରର କିଛି କାମ ଚାଲିଥିଲା। ଆଉ ଯେଉଁଥିପାଇଁ କି ଠାକୁରଙ୍କର ମାନେ ସବୁଆଡ଼େ ଅଳିଆ ଅସନା ହେଇକି ପଡ଼ିଥିଲା। ଆଉ ଏଠି ଦେଖନ୍ତୁ, ତ ଆମେ ଦର୍ଶନ କରିକି ପଳେଇ ଆସିଲୁ ଠାକୁରଙ୍କର, ବହୁତ ବଢ଼ିଆ ସେ ଦର୍ଶନ ହେଇଗଲା। ଆଉ ଦେଖନ୍ତୁ, ମୁଁ ଏଠି ବାବାମଣିଙ୍କ ପାଦୁକା ବି ଆଣିଛି। ପାଦୁକାରେ ବହୁତ ରୋଗ, ବହୁତ ରୋଗ ଭଲ ହେଇଯାଏ ବୋଲି ମୁଁ ଶୁଣିଛି, ସେଥିପାଇଁ ମୁଁ ପାଦୁକା ନେଇକି ଆସିଥିଲି ଠାକୁରଙ୍କର। ଆଉ ମୋର ଲୁକ୍ ଦେଖନ୍ତୁ, ମୁଁ କିଛି ଏମିତି ଟିପା ଲଗେଇଥିଲି ଠାକୁରଙ୍କର। ଆଉ ବହୁତ ଟାୟାର୍ଡ଼ ଲାଗୁଥିଲା, କାହିଁକିନା ପୁରା ଦିନ ମାନ ଟ୍ରାଭେଲ୍ ହେଇଛି, ସକାଳ 5ଟାରୁ ନେଇକି ରାତି ସନ୍ଧ୍ୟା 8ଟା 9ଟା ହେଲାଣି ଏବେ। ତ ଏବେ ଆମେ ବାହାରି ଯାଉଛୁ ପୁରୀ। ତ ରାସ୍ତାରେ ଗଲାବେଳେ ଏଇଠୁ ଗୋଟେ ହୋଟେଲରୁ ଆମର ଖାଇବା ନେଇଯାଇଥିଲୁ, ରାତିର ଡିନର, କାହିଁକିନା ପହଞ୍ଚିଲା ବେଳକୁ ପୁରୀ 11ଟା 12ଟା ହେବ। ତ ଖାଇବା କେଉଁଠି ମିଳିବ ନ ମିଳିବ, ସେଥିପାଇଁ ଆମେ ଆଗରୁ ଏଇଠୁ ନେଇଗଲୁ ଆଉ ହୋଟେଲରେ ଯାଇକି ଫ୍ରେଶ୍ ହେଇକି ଖାଇବୁ ବୋଲି ନେଇଯାଇଥିଲୁ। ତ ହୋଟେଲଟା ତ ଆପଣମାନେ ଦେଖିଲେ, ବହୁତ ହି ବଢ଼ିଆ କ୍ୱାଣ୍ଟିଟିରେ ଖାଇବା ଦେଇଥିଲା ଆଉ ବହୁତ ଟେଷ୍ଟି ବି ଥିଲା। ପନିର ତରକାରୀ ଥିଲା, ଯେହେତୁ ଆଜି ସୋମବାର ଥିଲା ତ ଆମେ ଭେଜ୍ ଖାଇଥିଲୁ। ତ ଚାଲନ୍ତୁ ଆମେ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଗଲୁଣି ଏବେ ପୁରୀରେ। ତ ପୁରୀ ଗେଟ୍ରେ ଜଷ୍ଟ ଏଣ୍ଟ୍ରି କରୁଛି। ଆଉ ଏଇ ଏଣ୍ଟ୍ରିର ତ ଭିଡ଼ିଓ ନିଶ୍ଚିତ ରହିବା ଦରକାର, କାହିଁକିନା ଆ ସହିତ ଆମର ଫିଲିଙ୍ଗସ୍ କିଛି ଅଲଗା। ଏଇ ଜାଗାକୁ ଆସିକି ପହଞ୍ଚିଗଲେ କି ହଁ, ଆମେ ଆସିଗଲୁ, ଠାକୁରଙ୍କ ପାଖରେ ପହଞ୍ଚିଗଲୁ। ତ ଭିଡ଼ିଓ ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯିବେ। ଆଉ କାଲି ଆମେ କୁଆଡ଼େ ଗଲୁ, କ'ଣ କଲୁ, ଆସିବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦେଇଦିଅନ୍ତୁ, ରହୁଛି, ନମସ୍କାର, ବାଏ ବାଏ।